କାଳବୈଶାଖୀ ଝଡ଼ ପରେ ଅନ୍ଧାରରେ ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ, ସଫେଇ ଜାରି। ଟାଟା ପାୱାରକୁ ଶକ୍ତି ବିଭାଗର ନିର୍ଦ୍ଦେଶ, ଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ କର। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଭାଙ୍ଗିଲା ଅଜନ୍ତା ସର୍କସ ଟେଣ୍ଟ, ଲୋକ ଫେରାଇ ନେଲେ ଟିକଟ ଟଙ୍କା। ଜୁନ୍ 23ରେ ପାଟନାରେ ବିରୋଧୀଙ୍କ ମେଳି। ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ବୈଠକରେ କଂଗ୍ରେସ ସମେତ ସବୁ ବିଜେପି ବିରୋଧୀ ହେବେ ସାମିଲ। ଗୋଟିଏ ଆସନ ଗୋଟିଏ ପ୍ରାର୍ଥୀ ଫର୍ମୁଲା ଉପରେ ହୋଇପାରେ ଆଲୋଚନା। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧରେ ଖେରସାନ ନୋଭା କାଖୋଭକା ଡ୍ୟାମ୍ ଭୁଶୁଡ଼ିବା ଘଟଣା। ତଳିଆ ଅଞ୍ଚଳ ଉବୁଟୁବୁ, ପାଣିରେ ବୁଡ଼ି ପ୍ରାଣ ହରାଇଲେଣି 5ରୁ ଅଧିକ। ଜଳସ୍ତର ବଢ଼ୁଥିବାରୁ ବଢ଼ୁଛି ବିପନ୍ନଙ୍କ ସମସ୍ୟା। ବନ୍ୟାଞ୍ଚଳ ବୁଲିଲେ ଜେଲେନ୍ସ୍କି। କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। ରଜ ପରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ପାଖେଇ ଆସିଲାଣି ରଥଯାତ୍ରା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ବଢ଼ିଲା ଚିନ୍ତା। ରବିବାର ସୁଦ୍ଧା ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗୁଣ୍ଡିଚା ମନ୍ଦିର ସ୍ଥିତି ଏବଂ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମୀକ୍ଷା ବୈଠକ। ସେପଟେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା।